ପୁଣି ଥରେ ସର୍ଜିକାଲଷ୍ଟ୍ରାଇକ୍ କେମିତି ଇସାରା ଦେଇଛନ୍ତି ଗୃହମନ୍ତ୍ରୀ ରାଜନାଥ ସିଂ। 2ରୁ 3 ଦିନ ଭିତରେ ସୀମା ଡେଇଁ ଭାରତୀୟ ସେନା ପାକିସ୍ତାନ ଅଧିକୃତ କାଶ୍ମୀରରେ ପ୍ରତି ଆକ୍ରମଣ କରିଥିବା ପରୋକ୍ଷରେ ସୂଚନା ଦେଇଛନ୍ତି ଗୃହମନ୍ତ୍ରୀ। ବିଏସ୍ଏଫ୍ ହେଡ୍ କନଷ୍ଟେବଳ ନରେନ୍ଦ୍ର ସିଂଙ୍କୁ ପାକିସ୍ତାନ ବର୍ବରତାର ସହ ହତ୍ୟା କରିବା ଘଟଣାର ପ୍ରତିଶୋଧ ନିଆଯାଇଥିବା କହିଛନ୍ତି ରାଜନାଥ। ସର୍ଜିକାଲଷ୍ଟ୍ରାଇକ୍କୁ ଆଜି 2 ବର୍ଷ ପୂରୁଛି। 2016 ସେପ୍ଟେମ୍ବର 29 ତାରିଖରେ ଭାରତୀୟ ସେନା ସୀମା ସେପଟେ ସକ୍ରିୟ ଥିବା ଆତଙ୍କୀ ଲଞ୍ଚପ୍ୟାଡ୍କୁ ଧ୍ୱଂସ କରିଥିଲେ। ଏହାପରେ ବି ପାକିସ୍ତାନର ହରକତ ବନ୍ଦ ହେଉନାହିଁ। ସୀମାପାର ଆତଙ୍କବାଦକୁ ପ୍ରୋତ୍ସାହନ ଦେଇ ଚାଲିଛି ପାକିସ୍ତାନ। ଭାରତୀୟ ସେନା ପୋଷ୍ଟ ଉପରେ ବାରମ୍ବାର ଗୁଳିମାଡ଼ ହେଉଛି। ଏହାର ଜବାବ ଦେଇଛି ଭାରତୀୟ ସେନା। ଆଗକୁ ମଧ୍ୟ ଭାରତୀୟ ସେନାର ଯବାନ କଡ଼ା ଜବାବ ଦେବେ ବୋଲି ରାଜନାଥ ସିଂ ପାକିସ୍ତାନକୁ ଚେତାବନୀ ଦେଇଛନ୍ତି।
देश पाकिस्तान है, कुछ खिटपिट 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 कुछ करता रहता है, अपनी नापाक हरकतों से बाज नहीं आ रहा है। लोग कभी कभी कहते हैं, एक हमारे बॉर्डर सिक्योरिटी फोर्स का जवान अभी उसके साथ जिस तरीके से बदसलूकी की है पाकिस्तान के लोगों ने, शायद आप लोगों ने देखा होगा, कुछ कुछ हुआ है, मैं बताऊंगा नहीं क्योंकि बतलाया भी नहीं। हुआ है, ठीक ठाक हुआ है, विश्वास रखना बहुत ठीक ठाक हुआ है। 2-3 दिन पहले मालूम होगा कुछ लोगों को, जरूर मालूम है, मालूम है, हुआ है। और आगे भी देखिएगा क्या होगा। देश पाकिस्तान है, कुछ खिटपिट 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 कुछ कर।